କାଳ ହେଲା ଲୁଚା ଛପା ପ୍ରେମ। ରାତି ଅଧରେ ପାଚେରୀ ଡେଇଁ ପଶୁଥିଲେ ପ୍ରେମିକା ଘରେ। କରେଣ୍ଟ ଦେଇ ମାରିଦେଲେ ପ୍ରେମିକଙ୍କୁ।
ସେ ତାକୁ ପ୍ଲାନ୍ କରିକି ମାରିଛନ୍ତି ଆଜ୍ଞା। ତାକୁ ପୁରା ପ୍ଲାନ୍ କରିକି ମାରିଛନ୍ତି, ତାକୁ ଡକେଇକି ମାରିଛନ୍ତି। ତାକୁ ମାରିକିରି ତାକୁ ଇଲେକ୍ଟ୍ରିକ୍ ଗୋଟେ ସକ୍ ଦେବା ନାଁରେ ଗୋଟେ ଏମିତି କରିଛନ୍ତି। ତା ଏଇ ବେକରେ ଗୋଟେ ଚିହ୍ନ ବି ତାର ଅଛି।
ରାତି ଅଧରେ ନିଜ ପ୍ରେମିକକୁ ଘରକୁ ଡାକିଥିଲା ପ୍ରେମିକା। ପ୍ରେମିକର ଆସିବା ବାଟକୁ ଚାହିଁ ରହିଥିଲା। ପ୍ରେମିକ ବି ଅନ୍ଧାର ରାତିକୁ ଖାତିର ନକରି ପହଞ୍ଚି ଯାଇଥିଲା ପ୍ରେମିକା ଘରେ। ଲୁଚି ଛପି ପାଚେରୀ ଡେଇଁ ପଶୁଥିଲେ ଘର ଭିତରକୁ। ଆଉ ଠିକ୍ ସେତିକି ବେଳେ ଲାଗିଲା କରେଣ୍ଟ, ଖାଇଲେ ଝଟକା। ଅଚେତ ହୋଇ ତଳେ ପଡ଼ିଗଲେ ଯୁବକ, ସେଇଠି ଚାଲିଗଲା ପ୍ରାଣ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ। ପ୍ରେମିକାକୁ ଦେଖା କରିବା ପାଇଁ ଯାଇଥିବା ବେଳେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସିମିଳିଆ ଗାଁର 19 ବର୍ଷୀୟ ବିଶ୍ୱଜିତ ବେହେରା। କରେଣ୍ଟ ଖାଇବା ପରେ ପ୍ରେମିକା ଘର ଲୋକେ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। ହେଲେ ସେଠି ମୃତ ଘୋଷଣା କରିଥିଲେ ଡାକ୍ତର।
ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି। ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି। ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି। ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର ଇଲେକ୍ଟ୍ରିକ୍ ତାର ପଡ଼ିଛି।
ଝିଅ ଘର ପଛପଟେ?
ହଁ, ସେ ଝିଅ ଘର ପଛପଟେ ତା ଇଲେକ୍ଟ୍ରିକ୍ ତାର ପଡ଼ିଛି। ଇଏ ତାକୁ ଯେତେବେଳେ ହାତ ମାରିଦିଅନ୍ତି, ସେ ପିଲାଟାକୁ ବି କରେଣ୍ଟ ମାରିଛି। ସେ ବି ଆଜି ଯାକେ ଭଲ ହେଇନି, ସେ ମେଡ଼ିକାଲ ଆଜି ଆଡ଼ମିସନ୍ ହେଲାଣି। ତ ସେ ତାକୁ ଭିଡ଼ିକିରି ଗୋଟେ ଗଞ୍ଜି ଓହ୍ଲେଇକି, ଗଞ୍ଜି ମିଶେଇକି ତାକୁ ଭିଡ଼ିକି କାଦୁଅକୁ ବାହାର କରିକି ତାକୁ ଆଣିକି ଗୋଟେ ମୋ ପୁଅ ପାଖକୁ ଫୋନ୍ କଲେ। ମୋତେ ପୁଅର ବାପ ଯିଏ ମରିଯିବ ପିଲା, ତା ବାପା ପାଖକୁ ଫୋନ୍ କଲା ପରେ ସିଏ ତାର ଗୋଟେ ସାଙ୍ଗକୁ ନେଇ ଗଲାବେଳକୁ ମୋ ପୁଅକୁ ସେ ଧରିକି ବଇଛି, ମୋ ନାତି ମରିଯାଇଛି। ସେ ତାକୁ ପ୍ଲାନ୍ କରିକି ମାରିଛନ୍ତି ଆଜ୍ଞା। ତାକୁ ପୁରା ପ୍ଲାନ୍ କରିକି ମାରିଛନ୍ତି, ତାକୁ ଡକେଇକି ମାରିଛନ୍ତି। ତାକୁ ମାରିକିରି ତାକୁ ଇଲେକ୍ଟ୍ରିକ୍ ଗୋଟେ ସକ୍ ଦେବା ନାଁରେ ଗୋଟେ ଏମିତି କରିଛନ୍ତି। ତା ଏଇ ବେକରେ ଗୋଟେ ଚିହ୍ନ ବି ତାର ଅଛି। ଆଉ ଯେଉଁ ସୋଲାର ଲାଇଟ୍ କହୁଛନ୍ତି, ସୋଲାର ଲାଇଟ୍ରେ କ'ଣ ଆଜ୍ଞା ମଣିଷ ମରିବ? ସେ ତାକୁ କରେଣ୍ଟ ଦେଇକି ମାରିଛନ୍ତି ପୁରା, ତା ହାତ ଗୋଡ଼ ସବୁ ଚମଡ଼ା ଛାଡ଼ି ଯାଇଛି ମୋ ନାତିର।
ବିଶ୍ୱଜିତଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ପ୍ରେମିକା ଘର ଲୋକେ ବିଶ୍ୱଜିତଙ୍କୁ କରେଣ୍ଟ ଦେଇ ମାରିଥିବାର ଅଭିଯୋଗ କରିଛନ୍ତି।
ମୁଁ ଜାଣିନି କିଛି। ପରଦିନ ରାତିରେ ଫୋନ୍ ଆଇଲା ସନ୍ଧ୍ୟାବେଳକୁ, ତୋ ପୁଅକୁ ମାରିଛି କରେଣ୍ଟ 8:30। ମୁଁ ଗୋଟେ ପିଲାକୁ ନେଇ ଗଲି, ଗଲାବେଳକୁ ମୋ ଗାଡ଼ି ଥୁଆ ହେଇଛି ରାସ୍ତା ଉପରେ ମୋ ପୁଅର, ସେ ବିଲରେ ପଡ଼ିଛି, କରେଣ୍ଟ ତାର ତାପରେ ପଡ଼ିଛି। ତାକୁ ଏଠୁ ଧରିକିନା ଆଇଲେ ମେଡ଼ିକାଲ, ନାହିଁ ମୋ ପୁଅ। ତାକୁ ଡକେଇକି ମୋ ଚକ ମାରିଦେଲେ।
କ'ଣ ଚାହୁଁଛନ୍ତି ଆପଣ?
ମୋ ପୁଅକୁ ନ୍ୟାୟ ଦିଅ।
ସିଏ କୋଉ ତା ସାଙ୍ଗକୁ କହିଥିଲା, ସିଏ ଏଇ କରେ କୋଉ କଲେଜରେ ଗୋଟେ ପଢୁଥିଲା ଝିଅଟା, ମୋ ପୁଅଠୁ ଆହୁରି ବର୍ଷେ ବଡ଼ ହବ।
ତାକୁ କ'ଣ ଦେଖା କରିବାକୁ ଯାଇଥିଲେ ସେ ସେଦିନ?
ସିଏ ତା ସାଙ୍ଗ ପଛରେ କହୁଛି, ସେ ତା ସାଙ୍ଗକୁ ଡାକିଛି ଯିବା ସେ ତା ସାଙ୍ଗରେ ଆଗରୁ ବି ଯାଇଛି ତା ସାଙ୍ଗ ଇଲୁ। ସିଏ ମନା କଲା, କହିଲା ନାଇଁ ମୋର ମେଡ଼ିକାଲ କେସ୍ ଅଛି, କାଲି ଯିବା। ଇଏ ଆଉ ମାନିଲାନି, ଏକୁଟିଆ ଯାଇଛି ଭାରି।
ଏ ଘଟଣା କେତେବେଳେ ଘଟିଲା ସେଦିନ?
ଇଏ 5ଟା 5:30 ବେଳକୁ ତ ଘରୁ ଯାଇଛି, ତାପରେ ସିଆଡ଼େ କେତେବେଳକୁ ଯାଇଛି ଆମେ କେହି ଦେଖିନୁ। ସେ ତା ସାଙ୍ଗ ଘରୁ ଯାଇଛି।
ଆପଣ ଖବର କେତେବେଳେ ପାଇଲେ?
ସିଏ ତା ବାପାଙ୍କ ପାଖକୁ ଯେତେବେଳେ ଫୋନ୍ ଆସିଲା ସେତେବେଳେ ଗଲେ ତ ମୋ ଫୋନ୍।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ବାସ୍ତବରେ ଯୁବକଙ୍କ ମୃତ୍ୟୁ ହତ୍ୟା ନା ଦୁର୍ଘଟଣା ଏଯାଏଁ ସ୍ପଷ୍ଟ ହୋଇନି। ଏନେଇ ପୋଲିସ କିମ୍ବା ପ୍ରେମିକା ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।